ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଚାଷୀ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କ୍ରମାଗତ ଭାବେ ଚାଷ ଓ ଚାଷୀଙ୍କୁ ଉପେକ୍ଷା କରି ଚାଲିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ସମସ୍ତ ଜମିକୁ ଜଳସେଚନ, ଜଳ ନିଷ୍କାସନର ସୁବିଧା ନାହିଁ। ଷଣ୍ଢ, ମାଙ୍କଡ଼, ହରିଣ ଉପଦ୍ରବରେ ଚାଷୀକୂଳ ହତାଶ। ନିତ୍ୟ ବ୍ୟବହାର ସାମଗ୍ରୀ ଦର ଆକାଶ ଛୁଆଁ। ରାଜ୍ୟରେ ବେକାରୀ ସମସ୍ୟା ହୁ ହୁ ବଢ଼ିଯାଉଛି। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ତୁରନ୍ତ ଯୋଜନା ପ୍ରଣୟନ କରି ନୀତି ନିର୍ଦ୍ଧାରଣ କରିବାକୁ ଦାବି କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଏହି ପ୍ରତିବାଦ ଶୋଭାଯାତ୍ରାରେ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ଆହ୍ୱାୟକ ରଶ୍ମିରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ମହାରଣା, କୃଷକ ନେତା ନିତ୍ୟାନନ୍ଦ ପଣ୍ଡା, ଅଭୟ ସ୍ୱାଇଁ ପ୍ରମୁଖ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସରକାର ଢଙ୍ଗରେ ଫସଲ କ୍ଷତି କରୁଥିବା ମାଙ୍କଡ଼ ନେଇ ଜଙ୍ଗଲରେ ଛାଡ଼ିବା ଆମର ଦାବି।
ଆମର ଦାବି, ଆମର ଦାବି।
ଷଣ୍ଢ ମାଙ୍କଡ଼ ଦୌରାତ୍ମ୍ୟରୁ ଚାଷୀକୁ ରକ୍ଷା ପାଇବେ ସେଟା।
ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ବିଧାନସଭା ଚାଲିଛି କୋଉଥିପାଇଁ? ଜବାବ ଦିଅ। ଆରେ ରାସ୍ତାରେ ଷଣ୍ଢ ବୁଲୁଛି, ଜିଲ୍ଲାପାଳ।
ଚାଷୀ ଏକତା ଜିନ୍ଦାବାଦ। ଓଡ଼ିଶା ଲଘୁ ନବନିର୍ମାଣ କୃଷକ ଜିନ୍ଦାବାଦ। ପଦକ୍ଷେପ ଜବାବ ଦିଅ। ଛତିଶଗଡ଼ରେ ଧାନ ଉପରେ 700।
ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ବିଧାନସଭା ଚାଲିଛି କୋଉଥିପାଇଁ? ଜବାବ ଦିଅ। ଆରେ ରାସ୍ତାରେ ଷଣ୍ଢ ବୁଲୁଛି, ଜିଲ୍ଲା।
ଚାଷୀ ଏକତା ଜିନ୍ଦାବାଦ। ଓଡ଼ିଶା ଲଘୁ ନବନିର୍ମାଣ କୃଷକ ଜିନ୍ଦାବାଦ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
ଏ ଯେଉଁ ଆଜି ଆପଣଙ୍କର ଯେଉଁ ଶୋଭାଯାତ୍ରା ହେଉଛି ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି, କ'ଣ ରହିଛି ଏହାର ଆଭିମୁଖ୍ୟ?
ଆପଣ ଶୋଭାଯାତ୍ରା ଜରିଆରେ ଚାଷୀ ବନ୍ଧୁମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ 75 ବର୍ଷ ସ୍ୱାଧୀନତା ପରେ ଚାଷ, ଚାଷୀ ଏବଂ ବେକାରୀ ଉପେକ୍ଷିତ ହେଇ ଚାଲିଛନ୍ତି ଏବଂ ସବୁ ଜିନିଷର ବୈଷମ୍ୟତା ବଢ଼ିଛି। ଅର୍ଥାତ୍ ଆପଣଙ୍କର ସମସ୍ତ ଜିନିଷର ମୂଲ୍ୟ ବୃଦ୍ଧି କଲାବେଳେ ଧାନ କୁଇଣ୍ଟାଲରେ 100 ଟଙ୍କା ସରକାର ବଢ଼େଇଛନ୍ତି, ସାର କ୍ଷେତ୍ରରେ 1400 ଟଙ୍କା ବଢ଼େଇଛନ୍ତି ଏବଂ ଆଜି ଦୈନନ୍ଦିନ ଜୀବନରେ ଜଳସେଚନ ଠାରୁ ଜଳ ନିଷ୍କାସନ, ଶୀତଳ ଭଣ୍ଡାର ଏବଂ ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବ ଦ୍ୱାରା ଗ୍ରାମୀଣ ଅର୍ଥନୀତି ବିପର୍ଯ୍ୟସ୍ତ ହେଉଛି। ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଜୁଲାଇ ମାନେ ଅଗଷ୍ଟ ଜୁଲାଇ 2 ତାରିଖରୁ ବିଧାନସଭା ଚାଲିଥିଲେ ମଧ୍ୟ ଏକଥା ଆଲୋଚନା ସହିତ ନୀତି ନିଷ୍ପତ୍ତି ହେଉନାହିଁ, ଯାହାର ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ଚାଷୀ ସତ୍ୟାଗ୍ରହ ହେଉଛି ଏବଂ ଆମେ ଦର୍ଶାଇଛୁ ଯେ ଯେଉଁ ଡିସେମ୍ବର ମାସରେ ଯେଉଁ ଜୱାଦ କ୍ଷୟକ୍ଷତି ହେଲା, ସେ ବର୍ଷା ବିତ୍ପାତ ହେଲା, ସେ ପଇସା ମଧ୍ୟ ଅଧପନ୍ତରିଆ ଭାବରେ ସରକାର ପ୍ରଶାସନ ପକାଇ ରଖିଛନ୍ତି।
ଜୟ କିଷାନ।
ତେଣୁ ପ୍ରତିଟି ସମୟରେ, ପ୍ରତିଟି ଦିନରେ ସରକାର, ପ୍ରଶାସନ ଚାଷ, ଚାଷୀ, ବେକାରୀ ସୁରକ୍ଷା ଦିଗରେ ଯେଉଁ ଉପେକ୍ଷା ପ୍ରଦର୍ଶନ କରୁଛନ୍ତି, ତାର ପ୍ରତିବାଦରେ ଏ ଚାଷୀ ସତ୍ୟାଗ୍ରହ ଚାଲିଛି। ଏ ଚାଷୀ ସତ୍ୟାଗ୍ରହ ଆହୁରି ତୀବ୍ର କରାଯିବ ଏବଂ ପ୍ରତିଟି ଗାଁ ଗଣ୍ଡା ସମ୍ପୃକ୍ତ ନେଇ ଆଜି ପାଗର ପ୍ରତିକୂଳତା ସତ୍ତ୍ୱେ ଲୋକ ନିଶ୍ଚିତ ଭାବରେ ଆସିଛନ୍ତି ଏବଂ କିଛି ପ୍ରତିକ୍ରିୟା ଦେଉଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଅବିଳମ୍ବେ ତୁମେ ବର୍ଷା ବିତ୍ପାତ ଏବଂ ଜୱାଦ କ୍ଷୟକ୍ଷତିକୁ ଶୀଘ୍ର ଦିଅ, ଜଳସେଚନ ଜଳ ନିଷ୍କାସନ କ୍ଷେତ୍ରରେ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିକି ଚାଷୀଙ୍କୁ ସୁଫଳ ଦିଅ ଏବଂ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି, ସମବାୟରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ ଏବଂ ସମ୍ପାଦକ ଏବଂ ଯିଏ ଚଞ୍ଚକତା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରେ ଗ୍ରାମୀଣ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି, ତୁରନ୍ତ ଭାବରେ ଏ କଥାର ସମାଧାନ ପାଇଁ ବିଧାନସଭାରେ ନୀତି ନିଷ୍ପତ୍ତି ଗ୍ରହଣ କରାହେଉ, ନଚେତ ଏ କଥା ଆଗକୁ ଯିବ। ଏବଂ ଚାଷୀ ପେନ୍ସନ୍ ବାବଦରେ ମଧ୍ୟ ଆମେ ଦାବି ରଖିଛୁ ଏବଂ ଏ କଥାକୁ ନେଇକି ମଧ୍ୟ ପୁଣି ତୀବ୍ର ହେଉଛି ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ରାଗିଂ ହେଉଛି, ଏ କଥାର ମଧ୍ୟ ପ୍ରତିବାଦ।
ଆଜି ଦାବିପତ୍ର କାହାକୁ ଦେଉଛନ୍ତି?
ଆଜି ଦାବିପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦେଇଛୁ, ମାନ୍ୟବର ମାନେ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛୁ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଦେଇଛୁ, ଜିଲ୍ଲାପାଳ ଜଗତସିଂହପୁରଙ୍କୁ ଦେଇଛୁ, ଅନ୍ୟାନ୍ୟ ସମସ୍ତ ପଦାଧିକାରୀଙ୍କୁ ଦିଆହେଇଛି। ଏବଂ ସେ ବାବଦରେ କ'ଣ ଆଜି କରିଛନ୍ତି ସେ କୈଫିୟତ ତଲବ ପାଇଁକି ଆମେ ଆସିଛୁ ଜିଲ୍ଲାପାଳ ଅଫିସ। ଆଜି ପର୍ଯ୍ୟନ୍ତ ବର୍ଷା ବିତ୍ପାତ ଠାରୁ ଆରମ୍ଭ କରିକିରି ପୁରା ମାଙ୍କଡ଼, ଷଣ୍ଢ, ହରିଣର ଉପଦ୍ରବରୁ ସୁରକ୍ଷା ଏବଂ ଚାଷୀ ପେନ୍ସନ୍ ପର୍ଯ୍ୟନ୍ତ, ଜଳସେଚନ, ଜଳ ନିଷ୍କାସନ ବା ସୁଦୃଢ଼ ଭିତ୍ତିଭୂମି ଜରିଆରେ ବେକାରୀଙ୍କ ନିଯୁକ୍ତି କ୍ଷେତ୍ରରେ କ'ଣ ପ୍ରଶାସନ କରୁଛି, ସେ ଜବାବ ସୁଆଲ ପାଇଁ ଆଜି ଆମେ ପହଞ୍ଚିଛୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର। ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।